ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel ଯାତ୍ରା ଅପଡେଟ୍ ଓଡ଼ିଆ। ତ ଫ୍ରେଣ୍ଡସ୍, ଆଜି ହେଲା ଡିସେମ୍ବର 17। 17 ଡିସେମ୍ବର ଚାଲନ୍ତୁ ଜାଣିବା କିଛି ଯାତ୍ରା ସମ୍ବନ୍ଧିତ ତଥ୍ୟ। କେଉଁ ଯାତ୍ରା କେଉଁ ଜାଗାରେ ପଡ଼ୁଛି, କାହାର କେଉଁ ନାଟକ, ସେ ବିଷୟରେ ମୁଁ ଆପଣଙ୍କୁ ଦେବି ଲାଟେଷ୍ଟ ଅପଡେଟ୍। ତ ଭିଡ଼ିଓକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ମୋ ତରଫରୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣଙ୍କ ମୋବାଇଲରେ ପାଇବେ। ତ ଡେରି କରନ୍ତୁ ନାହିଁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ରାଜଧାନୀ ଅପେରା, ତାରିଖ 17/12/2022, ସ୍ଥାନ କତାଗୁମୁଡ଼ା, ନବରଙ୍ଗପୁର। ପ୍ରଥମ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁତ ଚର୍ଚ୍ଚିତ ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ଯାତ୍ରା ଶ୍ରୀମା ବାଣେଶ୍ୱରୀ, ତାରିଖ 17/12/2022, ସ୍ଥାନ ସିନାପାଲି, ଶାଗୁନବାଡ଼ି। ପ୍ରଥମ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ହାଇଲାଇଟ୍ ନାଟକ ଜିତିବୁ ଯଦି ତୁ ଏକେଲା ଚାଲ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ତାରିଖ 17/12/2022, ସ୍ଥାନ ପତଣ୍ଡା, ଆଠଗଡ଼। ପ୍ରଥମ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁତ ଚର୍ଚ୍ଚିତ ନାଟକ ମୃତ୍ୟୁ ପରେ ମଣିଷ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ତାରିଖ 17/12/2022, ସ୍ଥାନ ନାନରପାଲି, ସରାଇପାଲି, ଛତିଶଗଡ଼। ଚତୁର୍ଥ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁତ ଚର୍ଚ୍ଚିତ ନୂତନ ନାଟକ ଜେଜେ ମୋ ଜିଅନ୍ତା ଠାକୁର। ଯାତ୍ରା ସ୍ୱପ୍ନ ମହଲ, ତାରିଖ 17/12/2022, ସ୍ଥାନ ଉଲୁଣ୍ଡା, ସୋନପୁର। ଦ୍ୱିତୀୟ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁତ ଚର୍ଚ୍ଚିତ ନାଟକ ସ୍ନେହ କାଙ୍ଗାଳ, ସ୍ନେହ କାଙ୍ଗାଳ। ଧଉଳି ଗଣନାଟ୍ୟ, ତାରିଖ 17/12/2022, ସ୍ଥାନ ଅଡ଼ା, ବାଲେଶ୍ୱର। ପ୍ରଥମ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ହାଇଲାଇଟ୍ ନାଟକ କାନ୍ଦିବୁନି କେବେ ରହିଲା ରାଣ, କାନ୍ଦିବୁନି କେବେ ରହିଲା ରାଣ। ଦୁର୍ଗାଶ୍ରୀ ଗଣନାଟ୍ୟ, ତାରିଖ 17/12/2022, ସ୍ଥାନ ଚିନ୍ଦାଗୁଡ଼ା, ରାଜଖଇରିଆ। ପ୍ରଥମ ରଜନୀରେ ମଞ୍ଚସ୍ଥ କରିବ ତାର ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ସଜନୀ ଆଖିରେ ଦିଟୋପା ଲୁହ। ଯାତ୍ରା ଇନ୍ଦ୍ରଭୁବନ, ତାରିଖ 17/12/2022, ସ୍ଥାନ ବାଲିକୁଦା, ଜଗତସିଂହପୁର। ପ୍ରଥମ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁତ ଚର୍ଚ୍ଚିତ ନାଟକ ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ତାରିଖ 17/12/2022, ସ୍ଥାନ ବେଲଗୁଣ୍ଠା, ଭଞ୍ଜନଗର, ଗଞ୍ଜାମ। ଷଷ୍ଠ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁତ ଚର୍ଚ୍ଚିତ ନାଟକ ହାତ ଛାଡ଼ିବୁନି ଅଧା ବାଟରେ, ହାତ ଛାଡ଼ିବୁନି ଅଧା ବାଟରେ। ଅପେରା ସାଇ ଦୁର୍ଗା, ତାରିଖ 17/12/2022, ସ୍ଥାନ କାଡ଼େରୀ, ପାଟକୁରା, କେନ୍ଦ୍ରାପଡ଼ା। ପ୍ରଥମ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ନୂତନ ନାଟକ ପଡ଼ିଗଲି ମୁଁ ତୋ ପ୍ରେମରେ, ପଡ଼ିଗଲି ମୁଁ ତୋ ପ୍ରେମରେ। ରାଜଧାନୀ ଷଣ୍ଢ ଯାତ୍ରା ରଙ୍ଗମହଲ, ତାରିଖ 17/12/2022, ସ୍ଥାନ ସୋନପୁର, କନ୍ଦରପୁର, କଟକ। ପ୍ରଥମ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁତ ଚର୍ଚ୍ଚିତ ନାଟକ ଚାଲିବା ଆଗରୁ ବାଟ ସରିଲା, ଚାଲିବା। ଇଷ୍ଟର୍ଣ୍ଣ ମିଡ଼ିଆ ପ୍ରେଜେଣ୍ଟସ୍ ଚକୋଲେଟ୍ ରଙ୍ଗମଞ୍ଚ, ତାରିଖ 17/12/2022, ସ୍ଥାନ ଅନୁଆ, ଚଣ୍ଡିଖୋଲ। ତୃତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁତ ଚର୍ଚ୍ଚିତ ନାଟକ ଟିକେ ପ୍ରେମ ଟିକେ ଧୋକା, ଟିକେ ପ୍ରେମ ଟିକେ ଧୋକା। ସ୍ୱାଇଁ ବ୍ରଦର୍ସ ପ୍ରେଜେଣ୍ଟସ୍ ଯାତ୍ରା ସ୍ୱର୍ଣ୍ଣ ମହଲ, ତାରିଖ 17/12/2022, ସ୍ଥାନ ଚାଇନିପୁର, ଯାଜପୁର ଟାଉନ। ପ୍ରଥମ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁତ ଚର୍ଚ୍ଚିତ ହାଇଲାଇଟ୍ ନାଟକ ହାଟ ବସେଇଛି ହଟନାଗରୀ। ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅବଦାନ ଅପେରା ସାଇ ସମ୍ରାଟ। ତାରିଖ 17/12/2022, ସ୍ଥାନ ନଅଗାଁ, ବଲାଙ୍ଗୀର। ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁତ ଚର୍ଚ୍ଚିତ ନାଟକ ଆଖିକୁ ଅଜଣା ଲୁହ ଠିକଣା, ଆଖିକୁ ଅଜଣା ଲୁହ ଠିକଣା। ଯାତ୍ରା ରାଜନନ୍ଦିନୀ। ତାରିଖ 17/12/2022, ସ୍ଥାନ ଓରିକଣ୍ଟା, ନେମାଳ, କଟକ। ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ହାଇଲାଇଟ୍ ନାଟକ ସ୍କୁଲ ମାଷ୍ଟର, ସ୍କୁଲ ମାଷ୍ଟର। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର। ତାରିଖ 17/12/2022, ସ୍ଥାନ ରାଜସୁନାଖଳା, ଖୋର୍ଦ୍ଧା। ଦ୍ୱିତୀୟ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁତ ଚର୍ଚ୍ଚିତ ନାଟକ ତୁ ହସୁଥିବୁ ମୁଁ କାନ୍ଦୁଥିବି, ତୁ ହସୁଥିବୁ ମୁଁ କାନ୍ଦୁଥିବି। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ। ତାରିଖ 17/12/2022, ସ୍ଥାନ ଓଲୁଣ୍ଡା ଧନୁଯାତ୍ରା, ସୋନପୁର। ତୃତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁତ ଚର୍ଚ୍ଚିତ ନାଟକ କିଏ ପୋଛିଦେବ ଆଖିର ଲୁହ, କିଏ ପୋଛିଦେବ ଆଖିର ଲୁହ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦିଅନ୍ତୁ। ଆଉ ଆଜି ପାଇଁ ଏତିକି। ପୁଣି କାଲି ଆସିବି ଗୋଟେ ନ୍ୟୁ ଅପଡ଼େଟ୍କୁ ନେଇ। ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ। ରହିଲି, ନମସ୍କାର, ଜୟ ହିନ୍ଦ।